Hello friends, welcome to Odia Biker. This is your own Prop. ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିବା ପାଇଁ ଭୁଲିବେନି ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଏଇ ଭିଡ଼ିଓରେ ଆପଣମାନେ ଓଡ଼ିଶାର ପ୍ରଥମ and one and only off-roading track ଦେଖିବାକୁ ଯାଉଛନ୍ତି। ଆଉ ଏଇ ଟ୍ରାକ୍ଟା ବନେଇବାର ଆମର ସୋଲ୍ ପର୍ପଜ୍ ଏଇଆ ଯେ ଆମ ଓଡ଼ିଶାରେ ବହୁତ ଡେଡିକେଟେଡ୍ ରାଇଡର୍ସ ଅଛନ୍ତି ହୁ ଆର୍ ଏକ୍ସଟ୍ରିମଲି ସ୍କିଲ୍ଡ ଆଉ ଯେଉଁମାନେ ପେସନେଟଲି ଜିନିଷ ଫଲୋ କରନ୍ତି, କିନ୍ତୁ since lack of a proper practice spot ତାଙ୍କେ ନିଜର ସ୍କିଲ୍ ଡେଭଲପ୍ କରିପାରୁନାହାନ୍ତି, ନିଜର ସ୍କିଲ୍ ଏନହାନ୍ସ କରିପାରୁନାହାନ୍ତି, ବାହାରେ ଯେଉଁ କମ୍ପିଟିସନ୍ସ ହୁଏ, ଚାମ୍ପିଅନସିପ୍ ହୁଏ, ତାହିଁରେ ପାର୍ଟିସିପେଟ୍ କରିପାରୁନାହାନ୍ତି। ତ ନିଜକୁ ପ୍ରିପେୟାର କରିବା ପାଇଁ, ନିଜର ଏବିଲିଟି, ନିଜର ସ୍କିଲ୍କୁ ଏକ୍ସଟ୍ରିମଲି ଏକ୍ସଟ୍ରିମ୍ ଲେଭେଲକୁ ନେବା ପାଇଁ ଆଉ ଏଇ ଟ୍ରାକ୍ଟା ଆମେ ତିଆରି କରୁଅଛୁ। ଯଦି ଆପଣ ଆଡ଼ଭେଞ୍ଚର ରାଇଡ଼ିଂ ବି କରୁଛନ୍ତି, then the track will help you to develop your skills extremely.
ଆଉ ଏବେ ଆମ ସହିତ ଅଛନ୍ତି ଆମର ବାଇକର ଇମ୍ପରଫେକ୍ଟ, ମୁଁ କହେ I am perfect, ତ ଆଦର୍ଶ ଭାଇ। ଆଦର୍ଶ ଭାଇଙ୍କଠୁ ଜାଣିବା ଆଦର୍ଶ ଭାଇଙ୍କର ଓପିନିଅନ୍ କ'ଣ ରହିଲା ରାଇଡ୍ କଲା ପରେ ଟ୍ରାକ୍।
ଫାର୍ଷ୍ଟ ଅଫ୍ ଅଲ୍, ବହୁତ ବହୁତ ଧନ୍ୟବାଦ ଏଥିରେ ଇନଭାଇଟ୍ କରିଥିବା ପାଇଁକି। ଇନିସିଆଲି ଯେତେବେଳେ ଟ୍ରାକ୍ଟା ରେଡ଼ି ହେଇଛି, ସବୁଠୁ ଆଗ ଆମେମାନେ ଚଲେଇଲୁ। ସେ ସୌଭାଗ୍ୟ ପାଉଥିବାରୁ ବହୁତ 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 ଧନ୍ୟବାଦ ଆପଣଙ୍କୁ। ଆଣ୍ଡ ଯେତିକି ଦୂର ରହିଲା ଅଫରୋଡ଼ିଂ କଥା, ଟ୍ରାକ୍ଟା ବହୁତ ସୁନ୍ଦର ହେଇଛି, ବହୁତ ୱେଲ୍ ପ୍ଲାନ୍ଡ ହେଇଛି। ଆଣ୍ଡ ବାଇକ୍ ଚଲେଇବା ପାଇଁ, ଅଲ୍ ସେଗମେଣ୍ଟସ୍ ବାଇକ୍ ଚଲେଇବା ପାଇଁକି ଏଥିରେ କନଫିଡେନ୍ସ ଇନଷ୍ଟିଲ୍ ହେଉଛି ଆମ ଭିତରେ। ଲାଇକ୍ ଆମେ ଏଇଠି ଦେଖିଲେ R15 ଗଲା, there was an Apache NS 200, apart from Impulse and Himalayan ତ ଚାଲିଲା ହିଁ, but all sorts of bikes ଆଜି ଏଠି ଏଇ ଡର୍ଟ ଟ୍ରାକ୍ ଉପରେ ଚାଲିଛି। ଆଣ୍ଡ ଏଭ୍ରି ୱାନ୍ ଷ୍ଟାର୍ଟିଂରୁ ସମସ୍ତେ ଟିକେ ଡାଉଟଫୁଲ୍ ଥିଲେ କି କେମିତି ବାଇକ୍ଟା ନେବା, but once they completed the entire circuit, ସମସ୍ତେ ଏତେ କନଫିଡେଣ୍ଟ ଥିଲେ, ମଲ୍ଟିପଲ୍ ରାଉଣ୍ଡସ୍ ମାରିଲେ। ତ ଯେ ଆଣ୍ଡ ମୁଁ ସ୍ପେସିଫିକାଲି ଟିକେ ବ୍ୟାକ୍ ଷ୍ଟେପ୍ ନେଉଥିଲି, because ଆଜି ମୋ ପାଖରେ ପ୍ରପର୍ ଗିୟର୍ସ ନଥିଲା, ସୁଜ୍ ନଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ହେଲମେଟ୍ ବଗେରା ତ ଥିଲା ବଟ୍ ସୁ ନଥିଲା। ଆଣ୍ଡ ମୁଁ ହିମାଲୟନ ନେଇକି ଯେତେବେଳେ ପଶିଲି, I was ସ୍କେପ୍ଟିକାଲ କି ମୁଁ ସ୍ଲୋ ନେବି, ବଟ୍ ଅଗେନ୍ ୱାନ୍ ରାଉଣ୍ଡ ମାରିଲା ପରେ ପୁରା ସର୍କିଟ୍ର, it is so well planned, it instills a lot of confidence ଆମ ଭିତରେ। ସେକେଣ୍ଡଲି, ଯେତେବେଳେ ଆମେ ଅଫରୋଡ଼ିଂ କରୁ ୟା ନର୍ମାଲି ରୋଡ଼ରେ ବି ଆମେ ଚଲାଉ, we always think that we are somewhere around 5 out of 10 or 6 out of 10. କିନ୍ତୁ ଯେତେବେଳେ ଆମେ ପ୍ରପର ଅନ୍ ଟ୍ରାକ୍ ଆସୁ, ସେତେବେଳେ we actually know that we are actually 1 out of 10 or 2 out of 10. ତ ସେଇଟା ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କ ସ୍କିଲ୍ ସେଟ୍ ସେତେ ବଢ଼ିବ। ଆଣ୍ଡ ହ୍ୟୁଜ୍ thanks two ଅର୍ପିତ ଭାଇ କି ସେ ଏଇ ଇନିସିଏଟିଭ୍ଟା ନେଇଛନ୍ତି ଗୋଟେ ଡର୍ଟ ଟ୍ରାକ୍ କରିବା ପାଇଁକି, ସୋ that ଆମେମାନେ ସମସ୍ତେ ନିଜର ସ୍କିଲ୍ ସେଟ୍ ଏଠି ବଢ଼େଇ ପାରିବା। ଆଣ୍ଡ ଏଇ ସ୍କିଲ୍ ସେଟ୍ଟା ଡେଫିନେଟଲି ଆମକୁ ଡେ ଟୁ ଡେ ଲାଇଫ୍ରେ ବି କାମ ଦେବ। So huge thanks to you.
ତ ଇଏ ଥିଲେ ଆଦର୍ଶ ଭାଇ। ଆଉ ଭାଇଙ୍କର ଚ୍ୟାନେଲ ନାଁ ହେଉଛି ବାଇକର ଇମ୍ପରଫେକ୍ଟ। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ମନେ କରିକି ଭାଇ ଦେଖିବେ।
Thank you so much.
Experience ମାନେ ମୋର ଆକ୍ଚୁଆଲି ଆଡ଼ଭେଞ୍ଚର 250 ଅଛି କେଟିଏମ୍ର। ତ ମୁଁ ଯେହେତୁ ସର୍ଟ ହାଇଟ୍, ତ ମୋତେ ଟିକେ ସେଇଥିରେ ଏମିତି ବି ଡର ଲାଗେ। ତ ସେଇଥିପାଇଁ ଇନିସିଆଲି ଟିକେ ଡରୁଥିଲି ଯିବା ପାଇଁ ବାଇକ୍ରେ, ମାନେ ଟ୍ରାକ୍ରେ। ଥରେ ଗଲା ପରେ ଫର୍ଷ୍ଟ ରାଉଣ୍ଡଟା ଟିକେ ଡର ଲାଗୁଥିଲା, ବଟ୍ ଥରେ ସେଇଟାକୁ ଫର୍ଷ୍ଟ ରାଉଣ୍ଡଟା ହେଲା ପରେ, ମୋର ମନେ ଅଛି ସେକେଣ୍ଡ ରାଉଣ୍ଡରେ I think first ଯେଉଁ ହର୍ଡଲଟା ଆସେ, ସେଇଥିରେ ମୁଁ ଡେଇଁକି ଛିଡ଼ା ହେଇକି ଡେଇଁ ପାରିଲି। ତ ଥରେ ଦୁଇଥର କରିଦେଲା ପରେ ସେ କନଫିଡେନ୍ସଟା ଆସିଯାଉଛି, ତାପରେ ଆଉ ଡର ରହୁନି। କିନ୍ତୁ ସବୁଠୁ ବେଷ୍ଟ ଜିନିଷ ଯେଉଁଟା ନୋଟିସ୍ କଲି କି ଟ୍ରାକ୍ରେ ଥ୍ରୀ ରାଉଣ୍ଡସ୍ ମାରିଲା ପରେ ଯେତେବେଳେ ଏଇଠି କାଢ଼ିଲି ବାଇକ୍ଟା, ମୁଁ ଆହୁରି ବେଶୀ କନଫିଡେଣ୍ଟ ଥିଲି। ତ at the end of the day ମୁଁ ଆହୁରି ରାଉଣ୍ଡ ମାରିବା ପାଇଁ ଚାହୁଁଛି। ମଜା ଲାଗିଲା। ଟିକେ ଇନିସିଆଲି ଷ୍ଟ୍ରଗଲ୍ ଥିଲା, ବଟ୍ ଲାଷ୍ଟରେ ବହୁତ ମଜା ଲାଗିଲା। ଆପଣ ଆସନ୍ତୁ, ଏଇଠି ପ୍ରାକ୍ଟିସ୍ କରନ୍ତୁ। ଏଇ କଲଚରଟା, ଗୋଟେ ଆଡ଼ଭେଞ୍ଚର କଲଚରଟା ଆସିବା କଥା, ଯେଉଁଟା ଆମେମାନେ ୟୁଜୁଆଲି ଆମେମାନେ ଓଡ଼ିଶାରେ ଦେଖିପାରୁନଥିଲେ। ବଟ୍ ଏଇଟା ବହୁତ ବଢ଼ିଆ ଜିନିଷ। ଆଉ ଏଇଭଳିଆ ଫେସିଲିଟି କେଉଁଠି ଯେଉଁଠି ପ୍ରପର୍ ଟ୍ରେନିଂ ମିଳିପାରିବ, ପ୍ରପର୍ ଟ୍ରାକ୍ ଥିବ, ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ହେଉଛି। ତ ୟାକୁ ଆମେ ଫାଇଦା ଉଠେଇବା କଥା ଭରପୁର। ଆଉ ଏଇଠି ପ୍ରାକ୍ଟିସ୍ କରିକି ତାପରେ ଯୁଆଡ଼େ ବି ଗଲେ, ଇଭେନ୍ କମ୍ପିଟିସନ୍ ହଉ କି ନର୍ମାଲ୍ ଟ୍ରାଭେଲିଂ ହଉ, ସବୁଥିରେ ଆମେ ପ୍ରପର୍ ୱେରେ କରିବା କଥା ଆଉ ଏନ୍ଜୟ କରିବା।
ମୁଁ କିଛିଟା ଟ୍ରାକ୍ ବିଷୟରେ ଡିଟେଲ୍ସରେ ଜଣାଇବାକୁ ଚାହୁଁଛି ଆପଣମାନଙ୍କୁ। ଟ୍ରାକ୍ଟା ଆମର ରହିବ 500+ ମିଟର୍ସ ଲେନ୍ଥରେ ଆଉ ତାହିଁରେ କିଛିଟା ହର୍ଡଲ୍ସ ମଧ୍ୟ ରହିଅଛି, ଯେମିତିକି ହମ୍ପସ୍ ରହିଲା, ମେଜ୍ ରହିଲା, ମଡ୍ ରହିଲା। ଆଉ ଏଇ ଜିନିଷ ଏଇଥିପାଇଁ ରଖାହେଇଛି ଯେ you can properly polish your skills, ଯେଉଁଠିକି ଆପଣ ପ୍ରପର୍ ଟ୍ରେନ୍ କରିପାରିବେ ନିଜକୁ।
ଟ୍ରାକ୍ ବଢ଼ିଆ ଅଛି ଆଉ ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ଗୋଟେ ଛୋଟ ସ୍ପ୍ଲେଣ୍ଡର ବାଲା ହଉ କି ଗୋଟେ ବଡ଼ ବାଇକର ଜିଏସ୍ ବାଲା ବି ହଉ, ଆରାମସେ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ।
କାରଣ ଓଡ଼ିଶାରେ ତ ଆମର ଏଇ କଲଚର କେତେ ସ୍କୋପ୍ ନାହିଁ। ତ ଧୀରେ ଧୀରେ ଜିନିଷଟା ଆଗକୁ ବଢ଼ିବ। ଆଉ ଯାଉ thanks ଅର୍ପିତ ଭାଇ ଯେ ଗୋଟେ ଜିନିଷଟା ଷ୍ଟାର୍ଟ କଲେ, ଗୋଟେ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ। ତ ସମସ୍ତେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ।
R15 experience କ'ଣ ରହିଲା? R15ଟା ଯେତେବେଳେ ଏମିତି ହଡଲ୍ସ ଉପରେ ଚଢ଼ା ହେଲା, ଡିଆଁ ହେଲା, ଇଏ ତ ପୁଣି ଡେଇଁ ଦେଇଛି, ପୁରା ବଡ଼ ବଡ଼ ଜମ୍ପସ୍ ମାରି ଦେଇଛି।
ତ ସେଇଟା ଆକ୍ଚୁଆଲି ନିଜ ବାଇକ୍ର ଗୋଟେ ହ୍ୟାଣ୍ଡସେଟ୍ ଥାଏ। ତ ଯିଏ ଯାହା ବାଇକ୍ରେ ଯେମିତି କମ୍ଫର୍ଟେବଲ୍ ସିଏ କରିପାରିଲା। ତ ମୋତେ କମ୍ଫର୍ଟେବଲ୍ ମୁଁ କଲି, ମୋତେ ଭଲ ଲାଗିଲା, ବଢ଼ିଆ ଲାଗିଲା।
ବଢ଼ିଆ ବଢ଼ିଆ, ଯାହା ହଉ ଆରମ୍ଭ ହେଲା। କାହିଁକିନା ଆମେ ଏତେ ରାଇଡ଼ିଂ କରୁଛୁ ସବୁ ଜାଗାରେ, କିନ୍ତୁ ଗୋଟେ ଅଫ୍ ରୋଡ଼ ଟ୍ରାକ୍ ଏକ୍ସପିରିଏନ୍ସ ଆମର କେଉଁଠି ହେଇପାରୁନି। ଧର ରାଇଡ଼ରେ ଯେତେ ବଡ଼ ରାଇଡ଼ ମୁଁ ଗଲେ ବି ଆମେ ଚଲାଉଛୁ ସବୁବେଳେ ହାଇୱେରେ, କିନ୍ତୁ ସବୁବେଳେ ହାଇୱେରେ ତ ସବୁଠି ରାସ୍ତା ଭଲ ଖରାପ କିଛି ଠିକଣା ନାହିଁ। ଏଠି ପ୍ରାକ୍ଟିସ୍ ହେଲେ ଗୋଟେ ହ୍ୟାଣ୍ଡ କଣ୍ଟ୍ରୋଲ ଆସିବ, ଆଉ ଏଇ କଲଚରଟା ବି, ରାଇଡ଼ିଂ କଲଚରଟା ଲୋକ ବୁଝିବେ, ଯେଉଁଟାକି ଓଡ଼ିଶାରେ ଏତେ ଲୋକ ରାଇଡ଼ିଂ କଲଚରଟାକୁ ଏତେ ମାନୁନାହାନ୍ତି କି ରାଇଡ଼ିଂ ସଉକ ପାଇଁ ଏଇଟା ଗୋଟେ ସ୍ପୋର୍ଟସ୍ ବି, ବଟ୍ ଏଠି ଏଇଟା ଆକ୍ନୋଲେଜ୍ ହେଉନି। ତ ଏଇଠି ଗୋଟେ ପ୍ରାକ୍ଟିସ୍ ହେଲେ ଏଇଠୁ ଅଲଗା ଲୋକ ବି ଇନ୍ସପାୟାର ହେବେ, ଲୋକାଲ ବି ଇନ୍ସପାୟାର ହେଇକି ରାଇଡର ଆହୁରି ବାହାରିବେ। ଗୋଟେ କଲଚର ଜେନେରେଟ୍ ହେବ କି ଓକେ, ଆମର ଯେଉଁ ଓଡ଼ିଶାରେ ରାଇଡ଼ିଂ କଲଚର କମ୍ ଅଛି, ସେଟା ଗ୍ରୋ ହେବ। ଲୋକ ବି ଜାଣିବେ, ହଁ, ଓଡ଼ିଶାରେ ବି ଭଲ ରାଇଡର୍ସ ଅଛନ୍ତି।
ଅଛନ୍ତି।
ନିୟରେଷ୍ଟ ବି ସବୁ ଜାଗା, ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟକୁ, ଭୁବନେଶ୍ୱରକୁ ନିୟର, ସେପଟେ ଢେଙ୍କାନାଳ ଅନୁଗୁଳକୁ ବି ନିୟର, ସମସ୍ତେ ଆସିକି ସୁରୁଖୁରୁରେ, ହଁ, ମଝିରେ ହେଲା, ନଟ୍ କି ୱାନ୍ ସାଇଡ଼୍ ହେଇଗଲା କି ସମସ୍ତେ କହୁଥିବେ ନାଇଁ ଏପଟକୁ ବହୁତ ଦୂର ହେଇଯାଉଛି।
ମଝି ପଏଣ୍ଟ।
ଏଇଟା ଗୋଟେ ମିଡ୍ ପଏଣ୍ଟରେ ହେଲା କି ସମସ୍ତେ ଆସିପାରିବେ, ସମସ୍ତଙ୍କୁ 50-60 କିଲୋମିଟର ଡିଷ୍ଟାନ୍ସରେ କି ଆସିକି ଭଲ ହେଲାଣି।
ହଁ,
ଯାହା ହଉ, ପୁରା ପ୍ରପର ଡେଭଲପ୍ ହେଲେ ଆହୁରି ବଢ଼ିଆ ଲାଗିବ। ଯାହା ହଉ ବଢ଼ିଆ, କିନ୍ତୁ ଟ୍ରାକ୍ଟି ହେଲା, ସମସ୍ତଙ୍କୁ ଗୋଟେ ସୁବିଧା ହେଲା କି ଆମେ ଶିଖିପାରିବୁ।
ପ୍ରାକ୍ଟିସ୍ କରିବା, ନିଜ ସ୍କିଲ୍ ଡେଭଲପ୍ କରିବା।
ଅନ୍ ଗୋଟେ, ହଁ, ସ୍କିଲ୍ ଡେଭଲପ୍ ହେବ, ଯଦି ଆମର ହେଉନଥିଲା ଏତେ ଭଲସେ କି ଅଫ୍ ରୋଡ଼ରେ କେମିତି ଗାଡ଼ିଟା ଜମ୍ପ ହେଲେ କେମିତି କଣ୍ଟ୍ରୋଲ ହେବ, ଇନବାଲାନ୍ସ ହେଲେ କେମିତି କଣ୍ଟ୍ରୋଲ ହେବ, ସେଇଟା କି ଆମର ନିଜେ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ସେଇଠି ପାଇବୁ ପ୍ରାକ୍ଟିସ୍ ପାଇଁ।
ହଁ, ତ ଆଗକୁ ଏମିତି ଆହୁରି ବହୁତ ସାରା ଭାଇ ଓ ଭଉଣୀମାନେ ଆସିବେ, ସମସ୍ତଙ୍କୁ ଡକା ହବ। ଆଉ ନିୟର ଫ୍ୟୁଚରରେ ଆମର ଗୋଟେ ବଢ଼ିଆ ଇଭେଣ୍ଟ ହେବାକୁ ଯାଉଛି, ଯେଉଁଟାକି ମଲ୍ଟିପୁଲ୍ ବାଇକ୍ସ ମାନଙ୍କ ସହିତ ପୁରା ହୋଲ୍ ଓଡ଼ିଶା ସହିତ ଗୋଟେ ଇଭେଣ୍ଟ ହେବାକୁ ଯାଉଛି। ତାର ଡିଟେଲ୍ସ ଆଉ କିଛି ମିନିଟ୍ ପରେ ଭିଡ଼ିଓରେ ଆପଣମାନେ ଆଗକୁ ଜାଣିବାକୁ ପାଇବେ।
କିନ୍ତୁ ଅଫରୋଡ଼ିଂ ଇଏରେ ଫାଷ୍ଟ ଏକ୍ସପିରିଏନ୍ସ ଆମକୁ ଗୋଟେ ଫାଷ୍ଟ ଭୟ ଥିଲା ଯେ ଆମେ ଅଫରୋଡ଼ିଂ ଇଏରେ କେବେ ଚଲେଇନୁ, ଭୟ ଥିଲା ଯେ କାଳେ କେଉଁଠି ହଡଲ୍ସରେ ପଡ଼ିଯିବୁ କି ଏଇଭଳିଆ ଏକ୍ସପିରିଏନ୍ସ ନେଇନୁ। କିନ୍ତୁ ଧୀରେ ଧୀରେ ଚଲେଇଲା ପରେ ଆମର ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଗେନ୍ କଲୁ ଯେ ନାଇଁ, ଆକ୍ଚୁଆଲି ଟ୍ରେଣ୍ଡ ଆସୁଛି ଯେ ନାଇଁ, ଆମେ ଅଫରୋଡ଼ିଂ ଟ୍ରାକ୍ କରିପାରିବୁ।
ହଁ,
କାହିଁକିନା ବର୍ତ୍ତମାନ ଆମେ ଯେହେତୁ କେବେ ଚଲେଇନୁ, ଫାଷ୍ଟ ଟାଇମ୍ ଚଲେଇଲା ବେଳକୁ ଏତେ ଭୟ ଲାଗୁଥିଲା, ଏଇ ଯେଉଁ ହଡଲ୍ସ ପାର କଲା ବେଳକୁ ଗାଡ଼ି ଅଣେଇ ହେଇଯାଉଥିଲା, ଷ୍ଟାର୍ଟ ବନ୍ଦ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ 2 ରାଉଣ୍ଡ ମାରିଲା ପରେ ଆମକୁ ପୁରା ବର୍ତ୍ତମାନ ପୁରା ଏକ୍ସପିରିଏନ୍ସ ହେଲା ଯେ ଗୋଟେ ଆମେ ନିଜେ ଅଫରୋଡ଼ିଂ କରିପାରିବୁ। ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଗେନ୍ କଲୁ ଅର୍ପିତ ଭାଇଙ୍କ ଦ୍ୱାରା ଆଉ ଭେନୁ ଭାଇଙ୍କ ଦ୍ୱାରା। ଗୋଟେ ଫାଷ୍ଟ ଏଇଟା ଗୋଟେ ବିଗିନ୍ କରିଛନ୍ତି, ଏଇଟା ଆଗକୁ ବି ଗ୍ରୋ ହେବ। ଯେତେ ବି ବାଇକର ଭାଇ ଅଛନ୍ତି ଆମର, ଯେକୌଣସି ନର୍ମାଲ ବାଇକ୍ ହଉ ୟା ଆଡ଼ଭେଞ୍ଚର୍ସ ବାଇକ୍ ୟା ଯେକୌଣସି ବାଇକ୍, ସେ ଆସନ୍ତୁ ଥରେ ଏକ୍ସପିରିଏନ୍ସ ନେଇକି। ଏକ୍ସପିରିଏନ୍ସ ଗେନ୍ କଲା ପରେ ତାଙ୍କର ଭୟ ଛାଡ଼ିବ। ସିଏ ଭାବୁଛନ୍ତି ନାଇଁ, ମାନେ ପ୍ରପରଲି ଆଗ ଆଡ଼ଭେଞ୍ଚର ବାଇକ୍ ନହେଲେ ଆମେ ଅଫରୋଡ଼ିଂ କରିବା। ଧୀରେ ଧୀରେ ଏକ୍ସପିରିଏନ୍ସ ନେଲେ ସେ କରିପାରିବେ, ଏଇଟା ନୋ ଡାଉଟ୍, ଆରାମସେ କରିପାରିବେ।
ମୁଁ ଭାବିନଥିଲି, ପ୍ରାୟ ଏତେ ଡର ଲାଗୁଥିଲା ଫାଷ୍ଟ ଫାଷ୍ଟ। ଗୋଟେ ରାଉଣ୍ଡ ମାରିଲା ପରେ ତାପରେ ପୁରା କନଫିଡେଣ୍ଟ କି ଗାଡ଼ି ଯେମିତି ହେଲେ ବି ଏଥିରେ ଚାଲିବ। ଆଉ ସବୁ ଭାଇମାନଙ୍କୁ ବି ମୋର ଅନୁରୋଧ, ଯଦି ଆପଣମାନେ କିଛି ଆଡ଼ଭେଞ୍ଚର କରିବାକୁ ଚାହୁଁଛନ୍ତି, ଆସନ୍ତୁ ଏଠି ପ୍ରାକ୍ଟିସ୍ କରନ୍ତୁ, ଆଡ଼ଭେଞ୍ଚର କରନ୍ତୁ। କାରଣ ସବୁବେଳେ ରାଇଡ଼୍ରେ ଆପଣଙ୍କୁ କେବେ ଭଲ ରାସ୍ତା ମିଳିବନି, ଖରାପ ରାସ୍ତା ବହୁତ ମିଳିବ, ପାହାଡ଼ ମିଳିବ, ଯେଉଁଠି ଚଲେଇବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେବ। ତ ଏଇଠି ପ୍ରାକ୍ଟିସ୍ କଲେ ଆପଣଙ୍କୁ କିଛିଟା ସେଠି ବେନିଫିଟ୍ ମିଳିପାରିବ। ଆଉ ମୁଁ ବି HF ଡିଲକ୍ସରେ ମୋର କିଛି ଭଲ ବାଇକ୍ ବି ନାହିଁ, HF deluxe ହିଁ ଅଛି। ତ ତା ଦେହରେ ମୁଁ ଆଉ କିଛିଟା ଚେଞ୍ଜେସ୍ କରି ଅଫରୋଡ଼ିଂ ଟାୟାର ପକାଇ ପୁଣି ଆସିବି ପ୍ରାକ୍ଟିସ୍ ପାଇଁ। ଏଠି ଚଲେଇବା ପାଇଁ ଯଦି ରାଇଡ଼୍ କରିବାର ଇଚ୍ଛା ଅଛି କି ଯାହା ବାଇକ୍ ଉପରେ ଇଚ୍ଛା ଅଛି, ତାହେଲେ ବାଇକ୍ ମ୍ୟାଟର୍ କରେନି, ତୁମର ନିଜ ଭିତରେ ଇଚ୍ଛା ଥିବା ଦରକାର। ଯେକୌଣସି ବାଇକ୍ ନେଇକି ବି ରାଇଡ଼୍ କରିହେବ। ମୁଁ ବି ମୋ HF deluxe ନେଇ ରାଇଡ଼୍ କରୁଛି, ମୋ ସାଙ୍ଗରେ ବି R15 ଯାଉଛି, ଏକ୍ସପଲ୍ସ ଯାଉଛି, କିନ୍ତୁ ମୁଁ ମୋ HF deluxe ନେଇ ରାଇଡ଼୍ କରୁଛି। ବାସ୍ ଖାଲି ସେତିକି ନିଜ ମନରେ ଇଚ୍ଛା ଥିବା ଦରକାର, ଆଉ ରାଇଡ଼୍ କରିବାର ସେଥିରେ ଆଉ କିଛି ଟେନସନ୍ ନାହିଁ।
ଆଣ୍ଡ ଏଇଟା ଗୋଟେ ସ୍କୋପ୍ ସମସ୍ତଙ୍କ ପାଇଁ, ଯିଏକି ଜାଣିନାହାନ୍ତି କିମ୍ବା ଟିକେ ଏତେ କନଫିଡେନ୍ସ ନାହାନ୍ତି, ଏଇଠିକି ଆସିକି ସେମାନେ ସେଇ କନଫିଡେନ୍ସଟାକୁ ଗେନ୍ କରିପାରିବେ। ଆଣ୍ଡ don't expect କି ଗୋଟେ ଦିନରେ ହେଇଯିବ, ଧୀରେ ଧୀରେ ଆମେ ଗୋଟେ ୱାନ୍ ବାଇ ୱାନ୍ କରିକି ଶିଖିବା। ଆଣ୍ଡ ଆଉ ଗୋଟେ ଜିନିଷ, ଯିଏ ବି ଅବଭିୟସଲି କେହି ଏତେ ଟ୍ରେଣ୍ଡ ନାହାନ୍ତି ଟ୍ରାକ୍ରେ, ତ ବେଷ୍ଟ ହେବ ଯିଏ ମୋଷ୍ଟ ଏକ୍ସପିରିଏନ୍ସ ସେ ଥରେ ତାଙ୍କୁ ଗୋଟେ ଗାଇଡେନ୍ସ ଦେଇଦିଅନ୍ତୁ ଯେ ଏମିତି ଏମିତି ତୁମେ ଯିବ, ତାଙ୍କ ପଛ ଟ୍ରେଲରେ ତୁମେ ଯାଇ ଯାଇ ଶିଖିପାରିବ। ଆଣ୍ଡ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସେଫ୍ଟି ପ୍ରିକସନ୍ ସହିତ ହିଁ ଯିବ ଭିତରକୁ, because ଯେହେତୁ ନୂଆ ଟ୍ରାକ୍ ଆଣ୍ଡ that two ଟିକେ ଅଫ୍ ରୋଡ଼ ବି ରହୁଛି, ତ ଗଳିବାର ଚାନ୍ସେସ୍ ବହୁତ ହାଇ ଅଛି।
ଆଉ R3ର ଏକ୍ସପିରିଏନ୍ସ କ'ଣ ରହିଲା?
R3 ତ ୟା ପାଇଁ ବନିନି, ଜଷ୍ଟ ସମସ୍ତେ କହିଲେ ବୋଲି ଗୋଟେ ରାଉଣ୍ଡଟେ ବୁଲେଇ ଦେବା କଥା ଆଉ।
ତଥାପି R3 ଭଲସେ ଯାଇ ଭଲସେ ଆସିଛି?
ହଁ।
କୋଉଠି ଡିଆଁ କୁଦା କରିଛ ନା କରିନ?
ନା, ସାହସ ହେଲାନି।
ସାହସ ହେଲାନି। ଆଉ ଆମ ଇଭେଣ୍ଟ ବିଷୟରେ ଭାଇ କହିଦିଅ।
ହଁ, ଇଭେଣ୍ଟ ତ ଆମର ମାର୍ଚ୍ଚ ଫର୍ଷ୍ଟ ୱିକେଣ୍ଡ।
ହଁ, 4-5ରେ ହଉଛି।
ହଁ, 4-5ରେ ହବ ଫର୍ ସିଓର। ଆଣ୍ଡ ଏଇଟା ମୁଁ ରିକ୍ୱେଷ୍ଟ କରିକି ସବୁ ରାଇଡର୍ସ ମାନଙ୍କୁ ଥରେ ଆସିକି, ଏଇଭଳିଆ ଅପରଚ୍ୟୁନିଟି ଓଡ଼ିଶାରେ କେଉଁଠି ନାହିଁ, ପ୍ରଥମ ଅପରଚ୍ୟୁନିଟି ଏଇଟା ସମସ୍ତଙ୍କୁ ମିଳିବ। ଆଣ୍ଡ ଆସିକି ନିହାତି ଏକ୍ସପିରିଏନ୍ସ କରନ୍ତୁ ଆଣ୍ଡ ଆପଣଙ୍କ କନଫିଡେନ୍ସ ବି ଗେନ୍ କରନ୍ତୁ।
ଆଣ୍ଡ ଆହୁରି ବହୁତ କିଛି ଜିନିଷ ଆଗକୁ ଆଗକୁ ଶିଖିବାକୁ ମିଳିବ। ସେଇଠି ଏଇଠିକି ଆସିଲା ବେଳକୁ ବହୁତ ହି ନମିନାଲ ଚାର୍ଜେସରେ ଏଇଟା ରହିବ ଆପଣଙ୍କ ପାଇଁ। ଯେମିତି ଆମର CD ଡିଲକ୍ସରେ ଜଣେ ଆସିକି ଏବେ ଏକ୍ସପିରିଏନ୍ସ କରିଥିଲେ। ଯେକୌଣସି ବାଇକ୍ ହଉ, not just କି ଆପଣ ଅଫ୍ ରୋଡ଼ରେ ହିଁ ଚଲେଇବେ, ଆପଣଙ୍କୁ ନର୍ମାଲ ରୋଡ଼୍ସରେ ବି ବେଶୀ କନଫିଡେନ୍ସ ମିଳିବ ୱାନ୍ସ ଆପଣ ଏଇ ସର୍କିଟଟା କମ୍ପ୍ଲିଟ୍ କରିବେ ଟିକେ ରେଗୁଲାରଲି।
ଯେକୌଣସି ବାଇକ୍ ଚଲାନ୍ତୁ, ଆପଣ ଆସିକି ଏକ୍ସପିରିଏନ୍ସଟା ନିଅନ୍ତୁ, ବାସ୍ ଏତିକି ଆପଣମାନଙ୍କ ଅନୁରୋଧ। ଆଉ ଯିଏ ବି ସାଙ୍ଗ ଏଇ ଭିଡ଼ିଓ ଦେଖିନାହାନ୍ତି କି ଜାଣିନାହାନ୍ତି ଏ ଜିନିଷ ବିଷୟରେ, ତାଙ୍କ ସହିତ ଏ ଭିଡ଼ିଓଟା ସେୟାର କରିବେ।
ଆଉ friends, one of the most interesting fact is we are not only going to settle down with off-roading track, କାରଣ ସେମ୍ କମ୍ପାଉଣ୍ଡରେ ଆମେ ଗୋଟେ proper dedicated stunt riding pitch ବନେଇଉଛୁ। ମୁଁ ପାଷ୍ଟ 10 ଇୟର୍ସରୁ ଷ୍ଟଣ୍ଟ ରାଇଡ଼ିଂ ପ୍ରାକ୍ଟିସ୍ କରି ଆସୁଛି, କିନ୍ତୁ ଭାଇମାନେ, ଏଇ ପର୍ଯ୍ୟନ୍ତ ମୋତେ ନା କିଛି ଡେଡିକେଟେଡ୍ ସ୍କୋପ୍ ମିଳିଛି, ନା ମୋତେ ସ୍ପେସ୍ ମିଳିଛି ଯେଉଁଠି ମୁଁ ପ୍ରାକ୍ଟିସ୍ କରିକି ନିଜର ସ୍କିଲ୍ ଡେଭଲପ୍ କରିପାରିବି। ଭାଇ, ମୁଁ 10 ଇୟର୍ସ ହେଲାଣି ପ୍ରାକ୍ଟିସ୍ କରି ଆସୁଛି। Just imagine if I had the space, if I had spot, then ମୁଁ ଏବେକୁ ଆମର ଓଡ଼ିଶାକୁ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚାଇ ପାରିଥାନ୍ତି, ଆଟଲିଷ୍ଟ କେଉଁଠି ଗୋଟେ ରିପ୍ରେଜେଣ୍ଟ କରିପାରିଥାନ୍ତି, କେଉଁଠି ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିପାରିଥାନ୍ତି। So I am extremely thankful to Odia Biker who is helping to give such an opportunity to practice and enhance their skills among our Odia riders. ଆଉ ମୁଁ ଯେଉଁ ଷ୍ଟଣ୍ଟ ରାଇଡ଼ିଂ ପିଚ୍ ବିଷୟରେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଜଣେଇଲି, ସେଇଟା ଏମିତି ଛୋଟିଆ ମୋଟିଆ ପିଚ୍ ନାହିଁ ଭାଇ। ସେଇଟା ଆଜ୍ ଏ ଗୋଟେ ପ୍ରପର୍ ପ୍ରାକ୍ଟିସ୍ କରିବା ପାଇଁ ଯେତିକି ସାଇଜ୍ ଦରକାର, ଆମେ ସେଇ ପିଚ୍ଟା 5000 ସ୍କୋୟାର ଫିଟ୍ରେ ବନାଉଛୁ। ଖୁସିର ବିଷୟ ଏଇଆ ଯେ ସେମ୍ ସ୍ପଟ୍ରେ, ସେମ୍ କମ୍ପାଉଣ୍ଡରେ ଅଫ୍ ରୋଡ଼ିଂ ଟ୍ରାକ୍ ବି ଅଛି ଆଉ ଷ୍ଟଣ୍ଟ ରାଇଡ଼ିଂ ପିଚ୍ ବି ବନୁଛି। ଆଉ ଭାଇମାନେ, ଏଇଟା ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଚାହେ ସେ ଷ୍ଟଣ୍ଟ ରାଇଡ଼ିଂ ହଉ କି ଅଫ୍ ରୋଡ଼ିଂ ହଉ, ଆପଣ ସେମ୍ କମ୍ପାଉଣ୍ଡରେ, ସେମ୍ ଜାଗାରେ ଆଟ୍ ଏ ଟାଇମ୍ ପ୍ରାକ୍ଟିସ୍ କରିପାରିବେ। ଇଏ ତ ଗଲା ଅଫ୍ ରୋଡ଼ିଂ ଟ୍ରାକ୍ ଆଉ ଷ୍ଟଣ୍ଟ ରାଇଡ଼ିଂ ପିଚ୍। ଭାଇମାନେ, ଦ ବିଗେଷ୍ଟ ଥିଙ୍ଗ is ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଏଭର ଆମେ ଗୋଟେ ଡେଡିକେଟେଡ୍ ମୋଟର ସ୍ପୋର୍ଟ ଇଭେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ଯାଉଛୁ, ଯେଉଁଟାକି ମାର୍ଚ୍ଚ 4th ଆଉ 5thରେ ହେବାକୁ ଯାଉଅଛି। ଏଇ ଇଭେଣ୍ଟରେ ଯେକୌଣସି ରାଇଡର ଆସିକି ପାର୍ଟିସିପେଟ୍ କରିପାରିବେ। ଯେକୌଣସି ଗାଡ଼ି, ଡଜଣ୍ଟ ମ୍ୟାଟର, ଚାହେ ସେ ସ୍ପ୍ଲେଣ୍ଡର ହଉ, ଚାହେ ସେ GS ହଉ, ଆପଣ ଆସିକି ସେଠି ପାର୍ଟିସିପେଟ୍ କରିପାରିବେ। ବହୁତ କିଛି ନୂଆ ଜିନିଷ ଏକ୍ସପିରିଏନ୍ସ କରିବେ ଆଉ ନୂଆ ରାଇଡର୍ସ ମାନଙ୍କ ସହିତ ମିଶିବେ, ନିଜର ଏକ୍ସପିରିଏନ୍ସ ସେୟାର କରିପାରିବେ, ଯେଉଁ ଏକ୍ସପିରିଏନ୍ସ କି ଆପଣ ଯେଉଁ ଫ୍ୟୁଚରରେ ନିଜର ପେସନ୍ ଫଲୋ କରିକି କେଉଁଠି କମ୍ପିଟିସନରେ, ଚାମ୍ପିଅନସିପ୍ରେ କେଉଁଠି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, then it is going to be extremely helpful. ଆଉ ଏ ଇଭେଣ୍ଟରେ ଆପଣ ପାର୍ଟିସିପେଟ୍ କରିବା ପାଇଁ ଯଦି ଚାହୁଁଅଛନ୍ତି, ତ charges are kept extremely nominal. ଏଇ ଯେଉଁ 4 ଆଉ 5 ତାରିଖ ଇଭେଣ୍ଟ ହେବାକୁ ଯାଉଅଛି, ତାହିଁରେ ଆମର ଅଫ୍ ରୋଡ଼ିଂ ରହିବ, ଷ୍ଟଣ୍ଟ ରାଇଡ଼ିଂ ମଧ୍ୟ ରହିବ ଆଉ ଅନ୍ୟ ବି ଇଭେଣ୍ଟସ୍ ରହିବ, ଯେମିତିକି ଅଟୋମୋବାଇଲ୍ ରିଲେଟେଡ୍ କୁଇଜ୍, ଆହୁରି ବହୁତ କିଛି। ଆଉ ଏଇଠି ପାର୍ଟିସିପେଟ୍ କରିବା ପାଇଁ ବହୁତ ହି ନମିନାଲ୍ ଚାର୍ଜେସ୍ ରଖିଅଛୁ। ଆଉ ମୁଁ ଆଶା କରୁଛି ଓଡ଼ିଶାର ଯେକୌଣସି କୋଣରୁ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ଆସିବେ, ଆପଣ ପାର୍ଟିସିପେଟ୍ କରିବେ ଆଉ ଏଇ ଇଭେଣ୍ଟଟାକୁ ବହୁତ ହିଁ ସକ୍ସେସଫୁଲ୍ କରିବେ। ଇଭେଣ୍ଟର ଭେନ୍ୟୁ ଡିଟେଲ୍ସ ଆଉ ପାର୍ଟିସିପେଟ୍ କରିବାର ପ୍ରୋସିଜରଟା ଆମର ଡିସ୍କ୍ରିପ୍ସନରେ ଦିଆଯାଇଛି। ଆଶା କରୁଛି 4 ଆଉ 5ରେ ଆପଣମାନେ ଆସିବେ ଆଉ ସେଇଠି ଦେଖା ହେବା। ସେଇ ପର୍ଯ୍ୟନ୍ତ ରାଇଡ୍ ହାର୍ଡ, ରାଇଡ୍ ସେଫ୍। ଠିକ୍ ଅଛି ନା? ଆଉ ଥରେ କହିବା?
ହଁ, ଠିକ୍ ଅଛି।
ଆଉ ମୁଁ ଆଶା କରୁଛି ଓଡ଼ିଶାର ଯେକୌଣସି କୋଣର ଏଇ ଭିଡ଼ିଓଟା ଦେଖୁଅଛନ୍ତି, ଆପଣ ଆସିବେ, ଜଏନ୍ କରିବେ, ପାର୍ଟିସିପେଟ୍ କରିବେ ଆଉ ଇଭେଣ୍ଟଟାକୁ ସକ୍ସେସଫୁଲ୍ କରିବେ। ଭାଇ, ହେଇଗଲା, ହେଇଗଲା, କରିଦେଲି। କେମିତି କହିଲି ଆଉ ଥରେ ଶୁଣିବ କି? ଇଭେଣ୍ଟର ଭେନ୍ୟୁ ଡିଟେଲ୍ସ ଆଉ ଜଏନ୍ କରିବା ପାଇଁ ଯେଉଁ ଇଭେଣ୍ଟର ଭେନ୍ୟୁ ଡିଟେଲ୍ସ ଆଉ ଜଏନ୍ କରିବା ପାଇଁ ଯେଉଁ ପ୍ରୋସିଜରଟା ରହିଅଛି, ତାହା ଡିସ୍କ୍ରିପ୍ସନରେ ଦିଆଯାଇଛି। ଆପଣ ସେଇଟା join. Ride safe, ride hard.
Ride hard, ride safe.
ନା ଭାଇ, ଆଉ ଥରେ ପୁରା କହିଦେଉଛି।